ଓଁ ନମୋ ଭଗବତେ ବାସୁଦେବାୟ। ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ। କୁପିତ ପୁରୁଷ ବଚନେ ସ୍ୱଭାବେ ଅରୁଣ ଲୋଚନେ। ଏମନ୍ତେ କରି ଦିବ୍ୟ ସ୍ତୁତି ପୁଣି କହଇ ବସୁମତୀ। ଭୋ ନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାରଣ ବିଚାରି ସଂସାର ସାର ବିଶ୍ୱ ହରି। ଚିତ୍ତେ ନ କଳ୍ପେ ଭିନ୍ନେ ଭିନ୍ନେ ପୁଷ୍ପର ମଧୁକର ଯେହ୍ନେ। ଯେ ସତ୍ୟ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟେ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତ୍ତେ ସେ ଯଶ ଲଭିବେ କେମନ୍ତେ। ବ୍ରହ୍ମା ଯେ ଥାଇ ମୋର ହିତେ ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ଚତୁର ରାଜ୍ୟେ ଅରାଜକେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। ଯେତେ ଔଷଧ ବୀଜ ଥିଲା ଅରାଜ ଯୋଗେ ନାଶ ଗଲା। ରାଜା ବିଯୋଗ ସର୍ବଧର୍ମ ଦୁଷ୍ଟେ ନାଶିଲେ ମନ୍ଦ କର୍ମ। କ୍ଷଣ ବିରୋଧ ଦୁଃଖ ସହି ଭକ୍ଷିଲି ଧେନୁ ରୂପ ହୋଇ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀର ବର୍ଷନ୍ତି ମୋର ଗାତ୍ରେ। ଦୋହନ କର ତୁ ଜଗତେ ଦୁଗ୍ଧ ସ୍ରବିବି ଧେନୁ ରୂପେ। କ୍ଷରିବି ସର୍ବଶସ୍ୟ ମୁହିଁ ପ୍ରାଣୀ ଜୀବନ ଯେଣେ ବହି। ମୁଁ ସର୍ବ କାମଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର। ସୁଷମ କରି ମୋର ଗାତ୍ରେ ମୁହିଁ ଯେସନେ ଶସ୍ୟ କ୍ଷେତ୍ରେ। ସମ ହୋଇଲେ ମୋ ଶରୀରେ ଶସ୍ୟ ଉଠିବ ନିରନ୍ତରେ। ହୋଇବ ନାନା ରୂପେ ଧାନ୍ୟ ଜନ୍ତୁଏ କରିବେ ଅଶନ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନକୁ ବତ୍ସା ରୂପ କରି ଭାବେ କହଇ ଦଣ୍ଡଧାରୀ। ତୁ ଏବେ ସ୍ତନ୍ୟପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରଇ କ୍ଷୀର ମେଘ ଯେସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଁଲେ କ୍ଷୀର ସ୍ତନୁ। କ୍ଷୀର ପୂରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଗର୍ଭେ ଯେ ଶସ୍ୟମାନ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ ପ୍ରଜାଏ ଥିଲେ ଯେଝା ମତେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲେ ଯେଝା ଭାବେ। ମିଳି ସକଳ ମୁନିଗଣ ଆନନ୍ଦେ ହରଷିତ ମନ। ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି। ଦୁହିଁଲେ ମୁଖ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସା ରୂପ କରି। ସର୍ବେ ଦୁହିଁଲେ ଯେଝା ମତେ। ଅଶେଷ କର୍ମ ଅର୍ଥେ। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ଦେବ ଦାନବ ପୁଣ ଧରି ଗ୍ରହରାଜକୁ ବଶା କରି ଦୁହିଁଲେ ଲୌହମୟ ପାତ୍ରେ। ଏଣୁ ସର୍ବ ସଂଶୟେ ଗାତ୍ରେ। ଗନ୍ଧର୍ବେ ଅପସରାଗଣେ ବେଗେ ମିଳିଲେ ତତକ୍ଷଣେ। କମଳ ପାନପତ୍ର କରି ଦୁହିଁଲେ ଭୂମି ସ୍ତନ ଧରି। ବିଶ୍ୱାବସୁଙ୍କୁ ବତ୍ସା କଲେ ଗନ୍ଧର୍ବ ଦୁହିଁ ଏକ ତୁଲେ। ଶ୍ରାଦ୍ଧ ଦେବଙ୍କୁ ବତ୍ସା କରି ପିତୃ ଯେ କବ୍ୟ ପାତ୍ର ଧରି ପୟ ଦୁହିଁଲେ କବ୍ୟ ପାତ୍ରେ। ଯେଣେ ଅମୃତ ପୂରେ ଗାତ୍ରେ। ସିଧେ ମିଳିଲେ ନାନା ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପ କରି କ୍ଷୀରଧାରେ ଦୁହିଁଲେ ଜନ ଉପକାରେ। ପୁଣ ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଆନନ୍ଦେ ମନେ କ୍ଷୀର ଦୁହିଁ ବସିଲେ ନିଜ ଭାବେ ଯାଇ। ପୁଣି ମିଳିଲେ ଶିବଜନେ କ୍ଷୀର ଦୁହିଁଲେ ଯୋଗ ଧ୍ୟାନେ। ମାୟାବୀ ଗଣେ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନେ ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନେ। ଯମ ନିୟମ ବତ୍ସା କରି ଧରଣୀ ସ୍ତନ କରେ ଧରି। ଧରଣୀ କ୍ଷୀର ମାୟା ପାତ୍ରେ ସର୍ବେ ଦୁହିଁଲେ ଯେଝା ମତେ। ମିଳିଲେ ଯକ୍ଷ ଋଷିଗଣେ ଭୂତ ବେତାଳ ଯାଦୁ ଧ୍ୟାନେ। ମୃତ୍ତିକା ପାତ୍ରେ କ୍ଷୀର ଦୁହିଁ କ୍ଷୀର ରୁଧିର ମାଂସମୟୀ। ତକ୍ଷଣେ ସର୍ପଗଣେ ଆସି ଧରଣୀ ସ୍ତନ ତଳେ ବସି। ତକ୍ଷକ ବତ୍ସା ରୂପ କରି ଧରଣୀ ସ୍ତନ କରେ ଧରି। ବିଳକୁ ପାତ୍ର କରି ବେଗେ ବିଷ ଦୁହିଁଲେ ସର୍ବନାଗେ। ପଶୁଏ ମିଳି ସ୍ତନ ତଳେ ବୃଷକୁ ବତ୍ସା କରି ବଳେ। କ୍ଷୀର ଦୁହିଁଲେ ଯେଝା ସୁଝେ। ତକ୍ଷଣେ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁଗଣେ ଦୋହନ କଲେ ତତକ୍ଷଣେ। ତକ୍ଷଣେ ପାତ୍ରେ ଗାବ ଦୁହିଁ ଆନନ୍ଦ କଲେ ନିଜ ଦେହି। ପକ୍ଷୀର କ୍ଷୀର ପାନ ଆଶେ ମିଳିଲେ ଧରଣୀର ପାଶେ। ଖଗେନ୍ଦ୍ର ବତ୍ସା କରି ବେଗେ ଦୋହନ କଲେ ଭୂମି ଭାଗେ। ସକଳ ବୃକ୍ଷେ ଆଗୁ ସରି ବଟ ବୃକ୍ଷକୁ ବତ୍ସା କରି। ସନ୍ତୋଷେ ଦୁହେଁ କ୍ଷୀରମୟେ ଲତା ଯେ ସନେ ବୃକ୍ଷ ଦେହେ। ହିମବନ୍ତକୁ ବତ୍ସା କରି କ୍ଷୀର ଦୁହିଁଲେ ସର୍ବଗିରି। ପୃଥୁ ଭବିତା ମହୀ ଶୋଭା ଶକତ ମତେ କାମଦୁହାଁ। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଁଲେ ଜୀବନ ସମ୍ପାଦି। ପୃଥୁ ଧରଣୀ ରୂପ ଚାହିଁ ଆନନ୍ଦ ମନେ ବିଚାରଇ। ଏ ମୋର ପାଇଁ ଦୁଃଖ ସହି ରୂପ ଧଇଲେ ଧେନୁ ହୋଇ। ଯେ ଯାହା ସୁଖେ ଦୁହିଁ ନେଲେ ସର୍ବେ ତୋଷିଲା ମହୀସ୍ଥଳେ। ସକଳ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ ଏଣେ ବିଚାର।
ସର୍ବଭାବ। ଜୀବଙ୍କ ଜୀବଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ, ଏଣୁ ଏ ସଂସାର ଧାରଣ। ଏମନ୍ତେ ପୃଥୁ ହୋଇ ରାଜା, ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶ, ସକଳ ସ୍ଥାପି ଉପଦେଶ। ଜନଙ୍କୁ ସ୍ଥାପି ପିତା ପ୍ରାୟେ, ସକଳେ ରହିଲେ ନିର୍ଭୟେ। ନିର୍ଭୟେ ରହିଲେ ସକଳେ, ଅଚଳେ ରହିଲେ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ରୂପୀ ପୃଥ୍ୱୀଦୋହନେ ନାମ ବିଂଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।